ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଜୋର ହେଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ଦିଲ୍ଲୀରେ ଶାହା, ନଡ୍ଡା ଏବଂ ତୋମାରଙ୍କ ସହ ମୋହନଙ୍କ ରୁଦ୍ଧଦ୍ୱାର ବୈଠକ। ରାଜ୍ୟ ବିଜେପି ସଭାପତି ସହ ବୋର୍ଡ ଏବଂ ନିଗମ ଅଧ୍ୟକ୍ଷ ପଦ ପୂରଣ ନେଇ ବିଚାର ବିମର୍ଶ ହୋଇଥିବା ନେଇ ଚର୍ଚ୍ଚା। ନିଜ ଜାଲରେ ନିଜେ ଫସିଲା ପାକିସ୍ତାନ। ଆତଙ୍କବାଦୀଙ୍କ ଟାର୍ଗେଟରେ ଆତଙ୍କୀ ରାଷ୍ଟ୍ର। ସପ୍ତାହେ ଭିତରେ ପାକିସ୍ତାନରେ ହେଲାଣି ଦୁଇ ଦୁଇଟି ବଡ଼ ଆକ୍ରମଣ। ଟ୍ରେନ୍ ହାଇଜାକ୍ ପରେ ସେନା ବସ୍କୁ ବିସ୍ଫୋରଣରେ ଉଡ଼ାଇଦେଲେ ବଲୁଚ ବିଦ୍ରୋହୀ। ଦିଲ୍ଲୀ ବାସଭବନରେ ଆଖି ବୁଜିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ଉପସ୍ଥିତ ଥିଲେ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୋଦି, ଶାହା ଓ ନଡ୍ଡା। ଭୁବନେଶ୍ୱରରେ ଗାର୍ଡ ଅଫ୍ ଅନର ସମ୍ମାନ ଜଣାଇଲେ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ପ୍ରମୁଖ ବ୍ୟକ୍ତି। କାଲି ହେବ ଶେଷକୃତ୍ୟ। ତାତିରେ ବ୍ରେକ୍ ଲଗାଇବ କାଳବୈଶାଖୀ ବର୍ଷା। 20ରୁ 22 ତାରିଖ ଯାଏ ରହିବ ସର୍ବାଧିକ ପ୍ରଭାବ। 19 ତାରିଖରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଝଡ଼ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ସତର୍କତା ଜାରି କଲା ପାଣିପାଗ ବିଭାଗ। ଆଇନ ଶୃଙ୍ଖଳାକୁ ନେଇ ଘେରିଲେ ବିରୋଧୀ। ଚାଲିପାରିଲାନି ପ୍ରଶ୍ନକାଳ। ହୋଲିରେ ବିଭିନ୍ନ ସ୍ଥାନରେ ସଂଗଠିତ ହତ୍ୟାକାଣ୍ଡକୁ ନେଇ ବିଜେଡିର ହଟ୍ଟଗୋଳ। ମହିଳା ନିର୍ଯାତନାକୁ ପ୍ରସଙ୍ଗ କଲା କଂଗ୍ରେସ। ବିଜେପି କହିଲା ମୁଲତବୀ ପ୍ରସ୍ତାବ ଦେଇ ପ୍ରତିବାଦ କରୁଛନ୍ତି ବିରୋଧୀ। ନୂଆ ମୋଡ଼ ନେଇପାରେ ନବ ଦାସ ହତ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ଅନୁରୋଧ କରି ଚିଠି ଲେଖିଲେ ନବ ଦାସଙ୍କ ପତ୍ନୀ। ସିବିଆଇ ତଦନ୍ତ ନେଇ କରିବେ ଆଲୋଚନା ନ ରଖିବେ ନୂଆ ତଥ୍ୟ, ତାକୁ ନେଇ ସସ୍ପେନ୍ସ। ଜୋର ହେଲା ରାଜନୈତିକ ବୟାନବାଜି। ବୁଧବାର ଘରକୁ ଫେରିବେ ସୁନିତା ୱିଲିୟମ୍ସ। ଭାରତୀୟ ସମୟ ଭୋର 4ଟା 33 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ଫ୍ଲାସ୍ ଡାଉନର ସମ୍ଭାବନା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆଶଙ୍କା, ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ମହାକାଶଚାରୀ।